ବେଆଇନ ବାଲି ଖାଦାନ ଉପରେ ଚଢ଼ାଉ ବେଳେ ଖଣି ବିଭାଗ ଅଧିକାରୀ ଏବଂ ପୋଲିସ ଉପରେ ଆକ୍ରମଣ। ଆକ୍ରମଣ କରି ଛଡ଼ାଇ ନେଲେ ବାଲି ବୋଝେଇ ଟ୍ରାକ୍ଟର। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ। ରସୁଲପୁର ତହସିଲ ଅଧୀନ ଗୋପାଳପୁର ନିକଟ ବ୍ରାହ୍ମଣୀ ନଦୀରେ ବେଆଇନ ବାଲିଘାଟ ଚାଲୁଥିବା ନେଇ ଖବର ପାଇ ଜିଲ୍ଲା ଖଣି ବିଭାଗର ଏକ ଟିମ୍ ପୋଲିସ ପହଞ୍ଚିଥିଲା ଏବଂ ଚଢ଼ାଉ କରିଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଖଣି ବିଭାଗ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ପୋଲିସ ଉପରେ ଆକ୍ରମଣ କରି ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ପୋଲିସର ଜଣେ କର୍ମଚାରୀ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଖଣି ବିଭାଗ ପକ୍ଷରୁ କୁଆଖିଆ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଗୋଟେ ଗାଡ଼ିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡ଼େଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, APR ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ ଆଉ।
ସେ ସମ୍ବନ୍ଧରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ତାର ଚଢ଼ଉ ଜାରି ରହିଛି।
କଣ ସେ ଘଟଣା ହେଇଥିଲା?
ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କରିବି। ତାର ତଦନ୍ତ ଚାଲିଛି, କେସର ବର୍ତ୍ତମାନ ତଦନ୍ତ ଚାଲିଛି, ଜଣେଇବି।